ନମସ୍କାର, ଆପଣ ଦେଖୁଛନ୍ତି ଆପଣଙ୍କ ଗାଁ ଆପଣଙ୍କ ଖବର। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବର। ଓଡ଼ିଶାରେ ପୁଞ୍ଜିନିବେଶ କରିବ ତାଇୱାନ ସିପିସି କର୍ପୋରେସନ। ଏନେଇ ଆଜି କର୍ପୋରେସନର ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ପାରାଦୀପରେ ନାପ୍ଟା ଟ୍ରାକ୍ଟର ୟୁନିଟ୍ ପାଇଁ ତାଇ କର୍ପୋରେସନ ଆଗ୍ରହୀ ରହିଛି। ଓଡ଼ିଶାରେ 43,000 କୋଟି ଟଙ୍କା ନିବେଶ କରିବାକୁ ତାଇୱାନ ସିପିସି ଆଗ୍ରହ ପ୍ରକାଶ କରିଛି ବୋଲି ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। ରାଜ୍ୟ ସରକାର ମଧ୍ୟ ପ୍ରକଳ୍ପ ପାଇଁ ଜମି, ଜଳ ଏବଂ ବିଦ୍ୟୁତ୍ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଇଓସିଏଲ୍ରୁ କଞ୍ଚାମାଲ ଆଣିବା ନେଇ ଆଲୋଚନା ହୋଇଛି ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ବୌଦ୍ଧ ବ୍ଲକ ବ୍ରାହ୍ମଣୀପାଲି ପଞ୍ଚାୟତରେ ସାଇକେଲରେ ଶବ ବୁହା ଘଟଣାରେ ରାଜ୍ୟ ସରକାରଙ୍କୁ ବିଜେପିର ସମାଲୋଚନା। ଏହା ନିନ୍ଦନୀୟ ଏବଂ ଲଜ୍ଜାଜନକ ବୋଲି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା କହିଛନ୍ତି। ସାମାଜିକ ବାସନ୍ଦ ଯୋଗୁଁ ବୌଦ୍ଧ ବ୍ରାହ୍ମଣୀପାଲି ଗାଁରେ ମହିଳାଙ୍କ ଶବକୁ କାନ୍ଧ ମିଳିନଥିଲା। ମହିଳାଙ୍କ ମୃତଦେହକୁ ତାଙ୍କ ଭିଣୋଇ ସାଇକେଲରେ ବୋହି ଅନ୍ତିମ ସଂସ୍କାର କରିଥିଲେ। ଏ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ବିଜେପି ଲୋକଙ୍କ ପାଖକୁ ଯିବ ବୋଲି କହିଛନ୍ତି ବସନ୍ତ ପଣ୍ଡା।
ଓଡ଼ିଶାବାସୀଙ୍କର ଜନଜୀବନ କେଉଁଭଳି ଭାବରେ ଆଜି ବିପନ୍ନ, ତାର ନଗ୍ନ ଉଦାହରଣ ବୌଦ୍ଧ ଜିଲ୍ଲାର ବ୍ରାହ୍ମଣପାଲି ପଞ୍ଚାୟତ ଅନ୍ତର୍ଗତ କୃଷ୍ଣପାଲି ଗ୍ରାମରେ ଘଟିଥିବା ଏକ ଅଭାବନୀୟ ଘଟଣା। ଏ ଅଭାବନୀୟ ଘଟଣା, ନିଜର ଶାଳୀକୁ ସାଇକେଲରେ ବୋହିକିରି ନେଇଯାଉଥିବା ଶାଳୀର ଶବକୁ ଅନ୍ତ୍ୟେଷ୍ଟି ପାଇଁ ଆଜି ସମସ୍ତ ରାଜ୍ୟର ସମ୍ବାଦପତ୍ରର ପୃଷ୍ଠା ମଣ୍ଡନ କରିଛି। କୁହାଯାଉଛି ଯେ ସେମାନେ ସମାଜରେ ବାସନ୍ଦ ଥିଲେ। ସମାଜରୁ ବାସନ୍ଦ ହେବା ଏକ ଧର୍ତ୍ତବ୍ୟ ଅପରାଧ ନୁହେଁ କି? ଏ କଠିନ ପରିଶ୍ରମୀ ଶ୍ରେଷ୍ଠ ପ୍ରଶାସକ କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇଥିବା ମୁଖ୍ୟମନ୍ତ୍ରୀଙ୍କୁ ଜଗେଇବା ପାଇଁ ଯଥେଷ୍ଟ ନୁହେଁ କି?
ସେପଟେ ଏହାର ଜବାବ ରଖିଛି ବିଜୁ ଜନତା ଦଳ। 4 ବର୍ଷ ଭିତରେ ଦେଶରେ ମହିଳାଙ୍କ ଉପରେ ନିର୍ଯାତନା ବଢ଼ିଛି। ଉତ୍ତରପ୍ରଦେଶ, ବିହାର, ଗୁଜରାଟରେ ମହିଳା ନିର୍ଯାତନା ହାର ଅଧିକ। ଏନେଇ କେନ୍ଦ୍ର ସରକାର କ'ଣ କରିଛନ୍ତି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ପାଲଟା ପ୍ରଶ୍ନ କରିଛନ୍ତି। ବସନ୍ତ ବାବୁ ପ୍ରଥମେ ଏନେଇ ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ସେ କହିଛନ୍ତି।
ଭାରତୀୟ ଜନତା ପାର୍ଟି ଯଦି ଏ ପ୍ରକାରର କୌଣସି ଗୋଟିଏ ପ୍ରେସମିଟ୍ କରୁଛି, ଏହା ହାସ୍ୟାସ୍ପଦ। ଯେଉଁ ଭାରତୀୟ ଜନତା ପାର୍ଟି ଗତ 4 ବର୍ଷ ମଧ୍ୟରେ ସରକାରରେ ଆସିଲା ପରେ ଭାରତବର୍ଷ ଆଜି ସମଗ୍ର ବିଶ୍ୱରେ ମହିଳାମାନଙ୍କ ପାଇଁ ସବୁଠାରୁ ଅସୁରକ୍ଷିତ ରାଷ୍ଟ୍ର ବୋଲି ପରିଗଣିତ ହେଲାଣି, ଏଇଟା ମୁଁ କହୁନାହିଁ, ଅନ୍ତରାଷ୍ଟ୍ରୀୟ ଯେଉଁ ତାଙ୍କର ସଂସ୍ଥା ଗୁଡ଼ିକ ଅଛନ୍ତି ସେମାନେ କହୁଛନ୍ତି। ତାହେଲେ ତା ଉପରେ ଆଟଲିଷ୍ଟ ଶ୍ରୀ ବସନ୍ତ ପଣ୍ଡା ମତ ରଖନ୍ତୁ। ଯେଉଁ ପ୍ରକାର ଭାବରେ ଗୋରଖପୁରରେ 80ରୁ ବେଶୀ ଶିଶୁଙ୍କର ପ୍ରାଣ ଚାଲିଗଲା ଏବଂ ପ୍ରତ୍ୟେକଟି ଜାଗାରେ ଉତ୍ତରପ୍ରଦେଶ ହଉ, ବିହାରରେ ଯେଉଁଠି ସରକାର ଅଛି ସେଇଠି ହଉ, ଗୁଜରାଟରେ ଅପପୁଷ୍ଟି ହଉ, ସେଇ ବିଷୟରେ ଭାରତୀୟ ଜନତା ପାର୍ଟିର ମୁହଁ କାହିଁକି ଖୋଲୁନି? 4.5 ବର୍ଷ ହେଇଗଲାଣି, ଯଥେଷ୍ଟ ସମୟ ସେମାନେ କେନ୍ଦ୍ର ସରକାରରେ ରହିଛନ୍ତି। ତାପରେ ତାଙ୍କ ଉପଲବ୍ଧି କ'ଣ ଅଛି ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷାକୁ ନେଇକିରି? ଏ ପ୍ରକାର ଅପ୍ରଚାର ଏବଂ ଅପ୍ରସଙ୍ଗ ଗୁଡ଼ିକ ନ ଆଣନ୍ତୁ। ବିଜୁ ଜନତା ଦଳ ସରକାର ସବୁବେଳେ ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ।
ପରବର୍ତ୍ତୀ ଖବର, ଇଣ୍ଟରସେପ୍ଟର ପରୀକ୍ଷଣ। ଭଦ୍ରକ ଧାମରା ଅବଦୁଲ କଲାମ ହ୍ୱିଲର ଦ୍ୱୀପରୁ ଇଣ୍ଟରସେପ୍ଟରର ସଫଳ ପରୀକ୍ଷଣ ହୋଇଛି। 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ଉତ୍କ୍ଷେପଣ କରାଯାଇଛି। ଦିନ 11:24ରେ ଏହାର ପରୀକ୍ଷଣ କରାଯାଇଛି। ପରୀକ୍ଷଣ ସମୟରେ ଡିଆରଡିଓର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସଫଳ ହୋଇଛି ଇଣ୍ଟରସେପ୍ଟରର ପରୀକ୍ଷଣ। ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ଏହାର ସଫଳ ପରୀକ୍ଷଣ କରାଯାଇଛି ଏବଂ ଏହା ତାର ଲକ୍ଷ୍ୟକୁ ଭେଦ କରିଛି, ଯାହା ସୂଚନା ଦିଆଯାଇଛି ସଂସ୍ଥା ତରଫରୁ। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ପାରାଦୀପ 18 ବାଙ୍କିରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ମାଲବାହୀ ଟ୍ରେନ୍ର 10ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା ମିଳିଛି। ବନ୍ଦରକୁ ମାଲ ପାଇଁ ଯାଉଥିବା ବେଳେ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ ଲାଇନଚ୍ୟୁତ ହେବା ପରେ ଏହି ରାସ୍ତାରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରେଳବାଇର ଉଚ୍ଚ କର୍ତ୍ତୃପକ୍ଷ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଧୀରେ ଧୀରେ ସୁସ୍ଥ ହେଉଛି କାହ୍ନା। ଲୋମସ ଶିଶୁ କାହ୍ନାର ଷ୍ଟିଚ୍ ଖୋଲାଯାଇ ଡ୍ରେସିଂ କରାଯାଇଛି। କାହ୍ନାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। କିଛିଦିନ ତଳେ କାହ୍ନା ମୁହଁରେ ଅସ୍ତ୍ରୋପଚାର କରାଯାଇଥିଲା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହେବା ପରେ କାହ୍ନା ପାଇଁ ସହାୟତାର ହାତ ବଢ଼ାଇଥିଲା ପ୍ରଶାସନ।
ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଏରସମା ଥାନା ବାଲିଆକଣି ଗାଁରେ ହତ୍ୟାକାଣ୍ଡ। ଆକ୍ରମଣରେ ରବୀନ୍ଦ୍ର ସ୍ୱାଇଁଙ୍କର ମୃତ୍ୟୁ ହୋଇଥିବା ବେଳେ ପଡ଼ୋଶୀ ସୌମ୍ୟା ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରେ ବ୍ରଜକିଶୋର ସ୍ୱାଇଁଙ୍କର ଘର ପାଖରେ ଥିବା ଜମିରେ ରବୀନ୍ଦ୍ରଙ୍କର ଛେଳି ପଶିଯାଇଥିଲା। ଏହାକୁ ନେଇ ଉଭୟ ପରିବାର ଭିତରେ ପାଟିତୁଣ୍ଡ ଏବଂ ପରେ ଗଣ୍ଡଗୋଳର ରୂପ ନେଇଥିଲା। ବ୍ରଜ ସ୍ୱାଇଁଙ୍କ ପରିବାର ଆକ୍ରମଣରେ ରବୀନ୍ଦ୍ର ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଏରସମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରତି ଆକ୍ରମଣରେ ବ୍ରଜକିଶୋର, ତାଙ୍କ ପତ୍ନୀ ସୌମ୍ୟା ଏବଂ ତାଙ୍କ ପୁଅ ହାପିନା ସ୍ୱାଇଁ ଗୁରୁତର ଆହତ ହୋଇଛନ୍ତି। ସୌମ୍ୟାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିବା ବେଳେ ଅନ୍ୟମାନେ ନିକଟସ୍ଥ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୋଲିସ 55 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଥାନା ଭୁଦବର ଗାଁ ନିକଟରେ ଦୁର୍ଘଟଣା। ବସ୍ ଧକ୍କାରେ ଜଣେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଛି। ବସ୍ଟି ବାଇକ୍ ଚାଳକଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ସେ ପ୍ରାଣ ହରାଇଥିଲେ। ମୃତକ ହେଉଛନ୍ତି କାନପୁର ଗାଁର ପୂର୍ଣ୍ଣଚନ୍ଦ୍ର ବାଦୀ। ଦୁର୍ଘଟଣା ଘଟିବା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ଏହି ଘଟଣାକୁ ନେଇ ସେଠାରେ ଚାପା ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ମଣିପୁର ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଏକ ଟାଟା ଏସି ଏକ ଡମ୍ପର ପଛପଟେ ଧକ୍କା ଦେବା ଫଳରେ ଜଣେ ପରିବା ବ୍ୟବସାୟୀଙ୍କ ମୃତ୍ୟୁ ହୋଇଛି। ମୃତକ ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ମୁନା ଖାଁ। ଦୁର୍ଘଟଣାରେ ଟାଟା ଏସି ଚାଳକ ଶେଖ ସୁନାଙ୍କର ଅବସ୍ଥା ଗୁରୁତର ରହିଛି। ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଟାଟା ଏସିଟି ପରିବା ଆଣିବା ପାଇଁ ଧାମନଗରରୁ ବାରବାଟୀ ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଜବତ କରିଛି। ଏଥିସହିତ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଘଟଣାର ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ ଜିଲ୍ଲା ବାଙ୍କି ରେଞ୍ଜ ଅନ୍ତର୍ଗତ ଅମୃତଡିହି ଗାଁରେ ହାତୀ ଆକ୍ରମଣରେ ଜଣେ 10 ବର୍ଷ ବାଳକର ମୃତ୍ୟୁ ହୋଇଛି। ଅନ୍ୟ ଜଣେ 3 ବର୍ଷର ଶିଶୁକନ୍ୟା ଗୁରୁତର ଆହତ ହୋଇଛି। ଆହତ ଶିଶୁକନ୍ୟାକୁ ଲୋହୁଣୀପଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗତ ରାତିରେ ହାତୀପଲ ଗାଁକୁ ପଶି ଆସି ଘର ଭାଙ୍ଗିବା ସହିତ ଦୁଇ ଶିଶୁଙ୍କୁ ଘରୁ ଘୋଷାଡ଼ି ଆଣି କଚାଡ଼ି ଦେଇଥିଲେ। ଘଟଣାସ୍ଥଳରେ 10 ବର୍ଷ ଶିଶୁର ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ ଆର୍ଥିକ କ୍ଷତିପୂରଣ ପ୍ରଦାନ ସହିତ ହାତୀ ଉପଦ୍ରବରୁ ରକ୍ଷା କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବନ ବିଭାଗ କର୍ମଚାରୀ ଏବଂ ଅଧିକାରୀଙ୍କ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ଶିଶୁପୁତ୍ର ବିଶ୍ୱନାଥ ମୁଣ୍ଡା ଏବଂ ଆହତ ଶିଶୁକନ୍ୟା ସୁନାନୀ ମୁଣ୍ଡା ବୋଲି ଜଣାପଡ଼ିଛି। ରାୟଗଡ଼ା କଲ୍ୟାଣ ସିଂହପୁରରେ ମାଓ ପୋଷ୍ଟର। ସରକାରଙ୍କ ବିରୋଧ କରି ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ପୋଷ୍ଟରରେ ନିୟମଗିରି ପାହାଡ଼କୁ କମ୍ପାନୀ ହାତରେ ଟେକି ନଦେବାକୁ ଚେତାବନୀ ଦିଆଯାଇଛି। ସେହିପରି ଡଙ୍ଗରିଆ ସମ୍ପ୍ରଦାୟଙ୍କୁ ପୋଲିସ ଇନଫର୍ମର ସନ୍ଦେହ ନ କରିବାକୁ ଦିଆଯାଇଛି ଆହ୍ୱାନ। ତେବେ ବାସଧାରା ଗୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଲଗାଯାଇଛି ପୋଷ୍ଟର। ରାୟଗଡ଼ା କଲ୍ୟାଣ ସିଂହପୁରର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର। ବାସଧାରା ଗୁମୁସର ଡିଭିଜନ ଏବଂ ନାଗାବଳୀ ଡିଭିଜନ ପକ୍ଷରୁ ବିଭିନ୍ନ ସ୍ଥାନରେ ଏହି ମାଓ ପୋଷ୍ଟର ଲଗାଯାଇଛି। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକୁମାରେ ମାଓ ଦମ୍ପତିଙ୍କ ଆତ୍ମସମର୍ପଣ। ମାଓବାଦୀ ରବୀନ୍ଦ୍ର ଓରଫ ସନା ଏବଂ ତାଙ୍କ ପତ୍ନୀ ରୀନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ସୁକୁମା ଜିଲ୍ଲାପାଳ ଆଲେକ୍ସ ପଲ ମେନନଙ୍କ ଅପହରଣରେ ଏହି ମାଓ ଦମ୍ପତି ସମ୍ପୃକ୍ତ ଥିଲେ। ଏମାନଙ୍କ ନାଁରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଏମାନେ 2008ରୁ ମାଓ ସଂଗଠନରେ ସକ୍ରିୟ ଥିଲେ। 2012 ମସିହାରେ ରବୀନ୍ଦ୍ର ଏସ୍ଟିଏଫ୍ ଉପରେ ଗୁଳି ଚଳାଇଥିଲେ ଏବଂ ଅନେକ ହିଂସାକାଣ୍ଡରେ ସାମିଲ ଥିଲେ। ସେହିପରି 2010 ମସିହାରେ ପୋଲିସ ଉପରେ କରାଯାଇଥିବା ଆକ୍ରମଣରେ ସେ ସାମିଲ ଥିଲେ। ତେବେ ସରକାରଙ୍କ ବିକାଶମୁଖୀ କାର୍ଯ୍ୟ ଦ୍ୱାରା ପ୍ରଭାବିତ ହୋଇ ଏମାନେ ଆତ୍ମସମର୍ପଣ କରିଥିବା କହିଛନ୍ତି। କନ୍ଧମାଳ ଜିଲ୍ଲା ଟିକାବାଲିରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗ। ଟିକାବାଲି ଥାନା ଆର୍ବକା ଉଚ୍ଚ ବିଦ୍ୟାଳୟରେ ହିନ୍ଦୀ ଶିକ୍ଷକ ଭାବରେ କାର୍ଯ୍ୟରତ ଅକ୍ଷୟ ମହାନ୍ତି ସେହି ବିଦ୍ୟାଳୟର ପୂର୍ବତନ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ। ନାବାଳିକାଙ୍କ ଘରକୁ ଯାଇ ଘରେ କେହି ନଥିବାର ସୁଯୋଗ ନେଇ ନାବାଳିକାଙ୍କୁ ଟଣାଟଣି କରିଥିଲେ। ଏନେଇ ନାବାଳିକା ଟିକାବାଲି ଥାନାରେ ଲିଖିତ ଭାବରେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ଟିକାବାଲି ପୋଲିସ ଏକ ମାମଲା ରୁଜୁ କରି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତା ଘରେ ଥିବା ସମୟରେ ସେ ହିନ୍ଦୀ ଶିକ୍ଷକ ଅକ୍ଷୟ ମହାନ୍ତି ସେ ତାଙ୍କ ଘରକୁ ଯାଇ ତାକୁ ଏକୁଟିଆ ଦେଖି ତାକୁ ଅସଦାଚରଣ କରିଥିଲେ, ତାଙ୍କୁ ଭିଡ଼ା ଟଣା କରିଥିଲେ। ଆମର ଥାନା କେସ୍ ନମ୍ବର 66/18ରେ କେସ୍ ହେଇଛି ଏବଂ ତାଙ୍କୁ ହିନ୍ଦୀ ଶିକ୍ଷକଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି।
ଗୁରୁତ୍ୱପୂର୍ଣ୍ଣ ଖବର, ସୁପ୍ରିମକୋର୍ଟରେ ପୋଲାଭରମ ମାମଲା। କେନ୍ଦ୍ର ଏବଂ ଆନ୍ଧ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। 3 ସପ୍ତାହ ଭିତରେ ଜବାବ ଦେବାକୁ ଦେଇଛନ୍ତି ନିର୍ଦ୍ଦେଶ। ପରିବେଶ ମଞ୍ଜୁରୀକୁ ନେଇ ଓଡ଼ିଶାର ଆପତ୍ତି ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 4 ସପ୍ତାହ ପରେ ମାମଲାର ହେବ ପରବର୍ତ୍ତୀ ଶୁଣାଣି। ଗୁରୁତ୍ୱପୂର୍ଣ୍ଣ ବ୍ରେକିଂ ଖବର ବର୍ତ୍ତମାନ ସମୟରେ କୁହାଯାଇପାରେ। ସୁପ୍ରିମକୋର୍ଟରେ ପୋଲାଭରମ ମାମଲା, ଏବଂ କେନ୍ଦ୍ର ଏବଂ ଆନ୍ଧ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ପ୍ରଦାନ କରିଛନ୍ତି ଏବଂ ପରିବେଶ ନିୟମ ନେଇ ଏଠି ନୋଟିସ୍ କରାଯାଇଛି ଏବଂ 3 ସପ୍ତାହ ଭିତରେ ଏହାର ଜବାବ ରଖିବାକୁ କୁହାଯାଇଛି। ପରିବେଶ ମଞ୍ଜୁରୀକୁ ନେଇ ଓଡ଼ିଶାର ମାମଲା ଉପରେ ଆପତ୍ତି ଉଠାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ ଏବଂ 4 ସପ୍ତାହ ଭିତରେ କେନ୍ଦ୍ର ଏବଂ ଆନ୍ଧ୍ର ସରକାରଙ୍କୁ ସୁପ୍ରିମକୋର୍ଟ ଜବାବ ଦେବାକୁ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ଖବର, 3 ସପ୍ତାହ ଭିତରେ ଜବାବ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ। ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସୁଛି ବର୍ତ୍ତମାନ ସମୟରେ ଏବଂ ପରିବେଶ ମଞ୍ଜୁରୀ ନେଇ ଓଡ଼ିଶାର ଆପତ୍ତି ପ୍ରସଙ୍ଗ 4 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ଏ ହେଉଛି ସୁପ୍ରିମକୋର୍ଟଙ୍କ ପୋଲାଭରମ ମାମଲା। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ଦୁଃଖ ଶୁଣିଲେ ସରକାର, ଦୂର ହେଲା ଦୀର୍ଘଦିନର କଷ୍ଟ। ମୟୂରଭଞ୍ଜ ବେତନଟି ବାଉଁଶ ନାଳ ଉପରେ ବିଜୁ ସେତୁ ନିର୍ମାଣ ପରେ ସ୍ଥାନୀୟ ବାସିନ୍ଦାଙ୍କ ଦୁର୍ଦ୍ଦଶା ଦୂର ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଦୂର ହେଲା ଦୀର୍ଘ ଦିନର ସମସ୍ୟା। ସେତୁ ନିର୍ମାଣ ଯୋଗୁଁ ସହଜ ହେଲା ଯାତାୟାତ। ଗ୍ରାମବାସୀ ଏବେ ଆରାମରେ ନଦୀ ପାର ହେବା ସହ ସହଜରେ ସହରକୁ ଯାତାୟାତ କରିପାରୁଛନ୍ତି। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ବାରିପଦା ବେତନଟି ବାଉଁଶ ନାଳ ଉପରେ ନିର୍ମାଣ ହୋଇଛି ବିଜୁ ସେତୁ। ଏସବୁ ସମ୍ଭବ ହୋଇଛି ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନା ପାଇଁ। ସ୍ଥାୟୀ ସେତୁ ନିର୍ମାଣ ଯୋଗୁଁ 17ଟି ପଞ୍ଚାୟତର 2 ଲକ୍ଷରୁ ଅଧିକ ଲୋକେ ଉପକୃତ ହୋଇଛନ୍ତି। ଏଥିଲାଗି ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ସ୍ଥାନୀୟ ବାସିନ୍ଦା।
ଏଠି ଆଗରୁ ପୋଲ ନଥିଲା ଆଉ ଅସୁବିଧାରେ ଜୀବନଯାପନ କରୁଥିଲେ। ଆଉ ଆକୁ ଅଛି 17ଟା ପଞ୍ଚାୟତ ଯିବା ଆସିବା ଲୋକ କରୁଛନ୍ତି।
ଆଗରୁ କେମିତି ଯିବା ଆସିବା କରୁଥିଲେ?
ଆଗରୁ ସେ ନାଳରେ ପାର ହେଇକିରି ଚାଲି ଚାଲିକା।
ହଁ, ନାଳ କୋଉଠୁ?
ଆଉ ରାତି 12ଟା 1 2ଟା ପର୍ଯ୍ୟନ୍ତ ଯିବା ଆସିବା ସୁବିଧାଟା ନିର୍ଭୟରେ ଯିବା ଆସିବା କରୁଛେ, ପାଖରେ ହେଇଗଲା ନା ସୁବିଧା। ଆଗରୁ ଯାଉଥିଲା ଦହିକୁଟି ପଞ୍ଚାୟତ ଦେଇକି ସଠିଲ ଦେଇକି ବଜାର ଯାଉଥିଲେ ନା। ସେ ଯେଟା କରିଛନ୍ତି ଆମ ପାଇଁ ଭଲ ମଙ୍ଗଳ କରିଛନ୍ତି ହେଲା।
ବର୍ଷା ଦିନେ ନାଳରେ ବନ୍ୟା ଆସିବା ଯୋଗୁଁ ବୁଡ଼ି ଯାଉଥିଲା ପୁରୁଣା ପୋଲ। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଲୋକେ। ଦହିକୋଠି ସଠିଲୋ ରାସ୍ତା ଦେଇ ବେତନଟି ବଜାର ଆସିବାକୁ ଲାଗୁଥିଲା 3 ଘଣ୍ଟା ସମୟ। ମାତ୍ର ଏବେ ପୋଲ ନିର୍ମାଣ ଯୋଗୁଁ ବେତନଟି ବଜାର ଏବଂ ବାରିପଦା ସହର ପହଞ୍ଚିବାକୁ ଲାଗୁଛି ମାତ୍ର 40ରୁ 45 ମିନିଟ୍।
ମାନେ ହସ୍ପିଟାଲ ଯିବା ପାଇଁ ଆମର ବହୁତ ସୁବିଧା ହେଇଛି। ବିଶେଷ
ଆଗରୁ କେତେ ଘଣ୍ଟା ଲାଗୁଥିଲା? 4-5 ଘଣ୍ଟା।
ଆଗରୁ ତ ବହୁତ କଷ୍ଟ, ଯିବା ପାଇଁ ବହୁତ କଷ୍ଟ ପଡ଼ୁଥିଲା, କିନ୍ତୁ 5 ଘଣ୍ଟା ଲାଗୁଥିଲା।
ଏବେ ମେଡିକାଲ ଯିବା ପାଇଁ?
ଏବେ ଅଧଘଣ୍ଟା ଭିତରେ ପହଞ୍ଚି ଯାଉଛି।
ସରକାରକୁ ଆମକୁ ଏତେ ଖୁସି ଲାଗୁଛି ଆମକୁ, ଯାହାଫଳରେ ସରକାରକୁ ଆମେ କହିବା ପାଇଁ ଚାହୁଁଛୁ ଯେ ଏଇ ପୁଲ ତିଆରି କରି ଆମ ପାଇଁ ବହୁତ ସୁବିଧା କରିଦେବେ। ବହୁତ ବହୁତ ଧନ୍ୟବାଦ ଆମେ ଦେଉଛୁ ସରକାରକୁ।
ଏଇ ପୋଲ ଦେଇ ହେବା ଦେଇ ମୁଁ ଫାଇନାନ୍ସିଆଲ ଯେଉଁଟାକି ଆର୍ଥିକ ଉନ୍ନତି ହେଉଛି, ଚାଷୀମାନେ ବହୁତ ଖୁସି, ବହୁତ ଉପକୃତ ହେଉଛନ୍ତି। କାହିଁକିନା ଏ ପୋଲ ଦେଇକରି ସର୍ଟ କନେକ୍ସନ୍ ହେଇଗଲା, ସେମାନଙ୍କର ଯିବା ଆସିବା ପାଇଁ ସବୁ ସୁବିଧା ହେଇଗଲା। ଲୋକ ଯିବା ଆସିବା ଲୋକମାନେ ବହୁତ ଖୁସି ଅଛନ୍ତି।
ସେତୁ ନିର୍ମାଣ ଯୋଗୁଁ ବ୍ୟବସାୟ, ବାଣିଜ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ସେବାରେ ମଧ୍ୟ ହୋଇଛି ଉନ୍ନତି। ଆଦିମ ଅଧିବାସୀଙ୍କ ମୁହଁରେ ହସ ଫୁଟିଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଦିବ୍ୟାଙ୍ଗମାନଙ୍କ ଶିକ୍ଷକ ନିଯୁକ୍ତି ଦାବି। ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଦାବି କରିଛି ଭାରତୀୟ ମଜଦୁର ସଂଘ। ଏନେଇ ଲୋୟର ପିଏମ୍ଜିରେ ବିକ୍ଷୋଭ କରିଛି ସଂଘ। ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କଲେ ସେମାନଙ୍କର ବିକାଶ ଆହୁରି ହୋଇପାରିବ ବୋଲି ସଂଘ ଦାବି କରିଛି। ତେବେ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଭୂତି ଭୂଷଣ ରଣା।
ଦିବ୍ୟାଙ୍ଗଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା କରିବା ପାଇଁ ସ୍ୱତନ୍ତ୍ର ନିୟମ ଆଣିବା ପାଇଁ ସରକାର ଉପରେ ଦାବି ରଖିଛନ୍ତି ଭାରତୀୟ ମଜଦୁର ସଂଘ ଏବଂ ସିଧାସଳଖ ଲୋୟର ପିଏମ୍ଜିରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୀର୍ଘଦିନ ଧରି ଦାବି ଆସିଛି ଯେ ସରକାର ତାଙ୍କୁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷଣ ଦିଅନ୍ତୁ, ଶିକ୍ଷକ ନିଯୁକ୍ତି କରନ୍ତୁ। କ'ଣ କହିବେ ଆଜ୍ଞା, ଆପଣ ଯଦି ଦାବି କରୁଛନ୍ତି, ଲୋୟର ପିଏମ୍ଜି ବିକ୍ଷୋଭ କରୁଛନ୍ତି, କାରଣ କ'ଣ?
ଯେ ଆମର RPWD Act 2016 pass ହେଲା ପରେ ଶିକ୍ଷା ଅଧିନିୟମ ଅଧ୍ୟାୟ 3 ଉପଧାରା 17 ଗ ଅନୁଯାୟୀ ନିୟମ ଅଛି ଯେ ପ୍ରତ୍ୟେକ ବିଦ୍ୟାଳୟ ଏବଂ ପ୍ରାଥମିକ ବିଦ୍ୟାଳୟରେ ଜଣେ ଜଣେ ସ୍ପେଶାଲ ଏଡୁକେଟର ନିଯୁକ୍ତି କରାଯାଉ। ସ୍ପେଶାଲ ଏଡୁକେଟର କହିଲେ ସ୍ୱତନ୍ତ୍ର ଶିକ୍ଷକ, ସ୍ୱତନ୍ତ୍ର ଶିକ୍ଷକଙ୍କୁ ନିଯୁକ୍ତି କରାଯାଉ। କାହାମାନଙ୍କ ପାଇଁ ନା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। କିନ୍ତୁ ସରକାର, ରାଜ୍ୟ ସରକାର ତାହାକୁ ଅବହେଳା କରିଚାଲିଛନ୍ତି। ଦୀର୍ଘ ଦିନ ଯଦିଓ ଆମେ ଦାବି ରଖି ଆସିଛେ, କିନ୍ତୁ ତାକୁ ସେ କର୍ଣ୍ଣପାତ କରୁନାହାନ୍ତି।
ଯେଉଁମାନଙ୍କ ପାଖରେ କମ୍ ବୁଝିବା ଶକ୍ତି ଅଛି, ଯେଉଁମାନେ କମ୍ ମାର୍କ ରଖୁଛନ୍ତି, ଏ ପ୍ରକାର ସ୍ପେଶାଲ ଶିକ୍ଷା ପାଇଥିବା ଏମାନେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଶିକ୍ଷକ, ଯେଉଁମାନେ କି ସେମାନେ ଶିକ୍ଷା ଦେଇପାରିବେ।
କିନ୍ତୁ ରାଜ୍ୟ ସରକାର କ'ଣ କରିଛନ୍ତି ନା ଅନ୍ୟ ଶିକ୍ଷକମାନଙ୍କୁ ଟ୍ରେନିଂ ଦେଇଛନ୍ତି, 7 ଦିନିଆ ଟ୍ରେନିଂ ଦେଇଛନ୍ତି ଏବଂ ତାଙ୍କ ପାଇଁ ଗୋଟେ ଅଳ୍ପ ମାତ୍ରାରେ ପଇସା ଖର୍ଚ୍ଚ କରିଛନ୍ତି। କିନ୍ତୁ RCI act ଅନୁସାରେ ଯେ ସରକାର ଯଦି ସେମାନଙ୍କୁ ସ୍ୱତନ୍ତ୍ର ଭାବରେ RCI certificate ନ ଦେଉଛନ୍ତି, ସେମାନେ ସେ ଭିନ୍ନକ୍ଷମ ପିଲାମାନଙ୍କୁ ପଢ଼ାଇବା ପାଇଁ ଅକ୍ଷମ ଅଟନ୍ତି।
ଆମେ ଭାବୁଛୁ ନିଶ୍ଚିନ୍ତ ଭାବରେ ଆମର ଦାବି ପୂରଣ ହେବ, କାହିଁକିନା ଆମର ଲଢ଼େଇ ହେଉଛି ସ୍ୱତନ୍ତ୍ର ପିଲାଙ୍କ ପାଇଁ। ତେଣୁ ସ୍ୱତନ୍ତ୍ର ପିଲାଙ୍କ ପାଇଁ ଯେହେତୁ ଆମେ ଲଢ଼େଇ କରୁଛୁ, ତେଣୁ ନିଶ୍ଚିନ୍ତ ଭାବରେ ଆମର ଦାବି ପୂରଣ ହେବ।
ଆମର ସରକାରଙ୍କ ପାଖରେ ଗୋଟିଏ ଦାବି, ସବୁ ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଶିକ୍ଷାର ଆବଶ୍ୟକତା ନିହାତି। ସେଥିପାଇଁ ଆମକୁ ସବୁ ବିଦ୍ୟାଳୟ ସ୍ତରମାନଙ୍କରେ ସ୍ପେଶାଲ ଏଜୁକେଟରକୁ ନିଯୁକ୍ତି ଦିଅନ୍ତୁ।
ଯଦି ଗୋଟେ ଗାଁ ଗହଳିର ଦିବ୍ୟାଙ୍ଗ ପିଲା ଗୋଟେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନ ପାଇବ, ସେ କେମିତି ପାଠ ପଢ଼ିପାରିବ? ତେଣୁ ପ୍ରତ୍ୟେକ ସ୍କୁଲରେ ଆମ ଭଳିଆ ଜଣେ ଜଣେ ଯଦି ସ୍ପେଶାଲ ଏଜୁକେଟର ନିଯୁକ୍ତି ଦେବେ ସରକାର, ତାହେଲେ ଗାଁ ଗହଳି ଯେଉଁ ଇଣ୍ଟେରିୟର ଏରିଆରେ ଯେଉଁ ଡିଜାବିଲିଟି ପିଲାମାନେ ଅଛନ୍ତି, ସେମାନେ ନିଜେ ଉପକୃତ ହୋଇ ତାଙ୍କ ଅଭିଭାବକ ଠାରୁ ବୋଝ କମାଇବା ସହିତ ନିଜେ ସ୍ୱାବଲମ୍ବନଶୀଳ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ ଓ ରୋଜଗାରକ୍ଷମ ହୋଇପାରିବେ।
ମାନେ ସ୍ୱତନ୍ତ୍ର ଶିକ୍ଷକ ପାଇଁ ଦାବି କରିଛନ୍ତି, ଯେଉଁମାନେ ତାଲିମ ପାଇଛନ୍ତି, ଯେ ରାଜ୍ୟ ସରକାର ସ୍ପେଶାଲ ଏଜୁକେଟର ତାଙ୍କୁ ଯେଉଁମାନେ ଅଛନ୍ତି, ତାଙ୍କୁ ତାଲିମ ପ୍ରାପ୍ତ ଅଛନ୍ତି, ତାଙ୍କୁ ନିଯୁକ୍ତି କରନ୍ତୁ। ଯେହେତୁ ଦିବ୍ୟାଙ୍ଗ ରହୁଛନ୍ତି, ତାଙ୍କୁ ପଢ଼ାପଢ଼ି ବ୍ୟବସ୍ଥା କରିବା ପାଇଁ ଏମାନେ ତାଲିମ ପାଇଛନ୍ତି। ଏସବୁ ଦାବି ନେଇ, ବିଭିନ୍ନ ଦାବି ନେଇ ସରକାର ପାଖକୁ ଉପସ୍ଥାପନ କରୁଛନ୍ତି। ଇଏ ହେଉଛି ଲୟର ପ୍ରେମ ଦୃଶ୍ୟ, ଯେଉଁଠି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସରକାର ଦାବି ରଖୁଛନ୍ତି। ତେବେ ଦେଖିବାର କଥା ସରକାର ଏ ନେଇ କେତେ ପଦକ୍ଷେପ ନେଉଛନ୍ତି, ପ୍ରାଥମିକ ବିଭାଗ, ଶିକ୍ଷା ବିଭାଗ ଏ କଥା କେତେ ଗୁରୁତ୍ୱ ନେଉଛି, ତା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ବିଭୂତି ଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ଗାଁକୁ ନା ଅଛି ବିଦ୍ୟୁତ ସଂଯୋଗ, ନା ଅଛି ପାଣିର ସୁବିଧା। ବର୍ଷା ଦିନେ ଲୋକେ ବିଲରେ ଥିବା ଚୁଆରୁ ସଂଗ୍ରହ କରୁଛନ୍ତି ପାଣି। ସେହିପରି ଗାଁରେ ଖୁଣ୍ଟ ପଡ଼ିଥିଲେ ମଧ୍ୟ ଏଯାଏ ମିଳିନି ବିଦ୍ୟୁତ ସଂଯୋଗ। ସନ୍ଧ୍ୟା ହେଲେ ଗାଁରେ ଉପଦ୍ରବ କରନ୍ତି ହାତୀପଲ। ଦେଖିବା କେନ୍ଦୁଝର ଅସେଇକଳା ମୁଣ୍ଡାସାହି ଗାଁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପିଇବା ପାଣି ପାଇଁ ଚୁଆ ଭରସା। ନଳକୂଅ ଅଚଳ ପଡ଼ିଥିବା ବେଳେ ଗାଁଠୁ 2 କିଲୋମିଟର ଦୂର ଚାଲି ଚାଲି ଯାଇ ପାଣି ଆଣୁଛନ୍ତି ଗ୍ରାମବାସୀ। କେନ୍ଦୁଝର ଯୋଡ଼ା ଅସେଇକଳା ମୁଣ୍ଡା ସାହିର ଏ ସମସ୍ୟା। ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ଗାଁରେ ଖୁଣ୍ଟ ପଡ଼ିଛି, ହେଲେ ମିଳିନି ବିଦ୍ୟୁତ୍ ସଂଯୋଗ। ସେହିପରି ରାତି ହେଲେ ହାତୀ ଭୟରେ ଗାଁରେ ପଡ଼ିଯାଏ ତାଟି କବାଟ।
ଖରାଦିନରେ ହେଲେ ଯାଉଛୁ 5 କିଲୋମିଟର ହେଇଯିବ, ଆଉ ନଦୀ ଯାଉଛୁ, ନଦୀରୁ ପାଣି ଆଣୁଛୁ, ତ ସେ ପାଣି ଖୁଆଉଛୁ, ଛୁଆଗାର ରୋଗ ବେମାର ସବୁ ହେଇଯାଉଛି।
କରେଣ୍ଟ ବି ବହୁତ 4-5 ବର୍ଷ ହେଲାନି କରେଣ୍ଟ ନାହିଁ। ଆମ ପଞ୍ଚାୟତରେ ବହୁତ ଥର ଆମେ କହିନୁ ଯେ ସେଠି ଆମ କରେଣ୍ଟ ନାହିଁ, ପାଣି ଅସୁବିଧା ଯୋଗୁଁ ଆମେ କହିନୁ ଯେ ସେଠି ସେମାନେ ଆମ କଥା ଶୁଣିଲେ ନାହିଁ।
ଅସେଇକଳା ଗାଁରେ ବସବାସ କରନ୍ତି ଶତାଧିକ ଆଦିବାସୀ ପରିବାର। ଆଖପାଖ ଖଣିରେ କାମ କରି ପେଟ ପୋଷନ୍ତି ଲୋକେ। ମାତ୍ର ଦୀର୍ଘ ଦିନରୁ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି। ଏନେଇ ସ୍ଥାନୀୟ ଲୋକପ୍ରତିନିଧିଙ୍କୁ ବାରମ୍ବାର ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳୁନି। ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଅତିଶୀଘ୍ର ପାନୀୟ ଜଳ ଯୋଗାଇ ଦିଆଯିବା ସହିତ ଡିସେମ୍ବର ସୁଦ୍ଧା ବିଦ୍ୟୁତ୍ ଯୋଗାଣ କରାଯିବ।
ଆମ ପରା ଲାଇନ୍ ନାହିଁ ବେଳକୁ ପାଠ ପଢ଼ି ପାରତେନି, କୌଣସି ଆମ ରାସ୍ତା ବି ଯାଇପାରୁନାହାନ୍ତି ଛୁଆଗୁଡ଼ା। ଆଉ କ'ଣ କରିବୁ ତାହେଲେ? ଏମିତି ଅନ୍ଧାର ରାସ୍ତାରେ ଆମେ ରହିଛୁ।
ଯେଉଁଠି ପାଣିର ଅଭାବ ଅଛି, ସେଠି ଆମେ ସର୍ଟ ଟର୍ମ ବେସିସ୍ରେ ଆମେ ଟ୍ୟୁବୱେଲ୍ କରିପାରିବୁ। ପଛରେ ସେଗୁଡ଼ାକ କେଉଁଝର ଏଣ୍ଟାୟାର ଜିଲ୍ଲାକୁ ପ୍ରତି ଘରକୁ ଆମେ ପାଇପ୍ ୱାଟର ସପ୍ଲାଏରେ ପାଣି ଯୋଗାଇ ଦିଆଯିବ। ସେ ଅଂଶୀକଳା ମଧ୍ୟ ସେଥିରୁ ବାଦ ପଡ଼ିବ ନାହିଁ।
ଖଣି କ୍ଷତିଗ୍ରସ୍ତଙ୍କ କାମରେ ଆସୁନି ଜିଲ୍ଲା ଖଣିଜ ପାଣ୍ଠିରେ ଗଚ୍ଛିତ ଥିବା କୋଟି କୋଟି ଟଙ୍କା। ଏବେ ବି ଅସେଇକଳା ମୁଣ୍ଡାସାହି ବାସିନ୍ଦାଙ୍କ ପରି ଅନେକ ଲୋକେ ପାନୀୟ ଜଳ ଓ ବିଦ୍ୟୁତ୍ ପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲା ବିଜେପୁର ହାଇସ୍କୁଲ ପଡ଼ିଆରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେପୁର ବ୍ଲକବାସୀଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କଥାବାର୍ତ୍ତା ହୋଇଥିଲେ। ମୁଖ୍ୟମନ୍ତ୍ରୀ ବିଜେପୁର ବ୍ଲକବାସୀଙ୍କୁ ଧନ୍ୟବାଦ ଜଣାଇବା ସହିତ 178ଟି ପ୍ରକଳ୍ପ ପାଇଁ 4 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଆସନ୍ତା 7 ଦିନ ଭିତରେ ସବୁ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ବରଗଡ଼ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଶକ୍ତି ଏବଂ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ, ହସ୍ତତନ୍ତ ଏବଂ ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ବିଜେପୁର ବ୍ଲକର 23ଟି ପଞ୍ଚାୟତର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆମେ ଆଜି ଆରମ୍ଭ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁର ବ୍ଲକକୁ 4 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ଆମର ଗାଁର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଆମର ଗାଁର ବିକାଶ ଲାଗି ଆମେ ସବୁ କାମ କର୍ମୁ।
ମୁଖ୍ୟମନ୍ତ୍ରୀ ଆଜି ଆମର ବିଜେପୁର ବ୍ଲକକୁ 23 ଗୋଟି ପଞ୍ଚାୟତରେ 178 ଗୋଟି ପ୍ରକଳ୍ପ ନିମନ୍ତେ 4 କୋଟି ଅନୁଦାନ ମଞ୍ଜୁରୀ କରୁଛନ୍ତି। ସେଥିପାଇଁ ଆମେ ସମସ୍ତେ ବିଜେପୁର ଅଞ୍ଚଳବାସୀ ବହୁତ ଖୁସି ଏବଂ ତାଙ୍କୁ ଆମେ ଅଞ୍ଚଳ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ।
176ଟି ପ୍ରୋଜେକ୍ଟ ପାଇଁ 4 କୋଟି ଟଙ୍କାର ମୁଖ୍ୟମନ୍ତ୍ରୀ ଅନୁଦାନ ପ୍ରଦାନ କରିଛନ୍ତି, ଅନୁମୋଦନ ପ୍ରଦାନ କରିଛନ୍ତି। ଆପଣ ଜାଣିଛନ୍ତି, ମାର୍ଚ୍ଚ 5 ତାରିଖରୁ ଏହି ପ୍ରୋଗ୍ରାମ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ ବରଗଡ଼ ଜିଲ୍ଲାର ଷଷ୍ଠ ବ୍ଲକ ଭାବରେ ବିଜେପୁରରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଲୋକମାନଙ୍କ ଦ୍ୱାରା ଦିଆଯାଇଥିବା ପ୍ରକଳ୍ପ ଗୁଡ଼ିକ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।
କଟକ ବାରଙ୍ଗ ଜୟପୁର ନିକଟରେ ଟ୍ରେନ୍ ଧକ୍କାରେ ହେଟାବାଘ ମୃତ। ମୃତ ହେଟାବାଘର ବୟସ 10 ବର୍ଷରୁ ଅଧିକ ହେବ। ହେଟାବାଘ ମୃତ୍ୟୁକୁ ନେଇ ବନ ବିଭାଗକୁ ଖବର ଦିଆଯାଇଛି। କଟକ ବାରଙ୍ଗ ଜୟପୁର ନିକଟରେ ଟ୍ରେନ୍ ଧକ୍କାରେ ହେଟାବାଘ ମୃତ। ମୃତ ହେଟାବାଘର ବୟସ 10 ବର୍ଷରୁ ଅଧିକ ହେବ। ତେବେ ହେଟାବାଘ ମୃତ୍ୟୁକୁ ନେଇ ବନ ବିଭାଗକୁ ଏ ସମ୍ପର୍କରେ ଖବର ଦିଆଯାଇଛି ଏବଂ ବନ ବିଭାଗ ଏ ସମ୍ପର୍କରେ ଅଧିକ ଅନୁସନ୍ଧାନ କରିବ। ଅନୁଗୁଳ ନାଲକୋ ଅଡିଟୋରିୟମରେ ପାୱାର ପ୍ଲାଣ୍ଟରେ କାର୍ଯ୍ୟରତ କର୍ମଚାରୀଙ୍କ ସୁରକ୍ଷା ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଫ୍ୟାକ୍ଟ୍ରି ଆଣ୍ଡ ବଏଲର୍ସ ବିଭାଗ ତରଫରୁ ଏହାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେଇ ସରକାର ଶ୍ରମିକଙ୍କ ସୁରକ୍ଷା ପାଇଁ ସମସ୍ତ ପଦକ୍ଷେପ ନେଇଛନ୍ତି ଏବଂ ଯେକୌଣସି କାରଖାନାରେ ଶ୍ରମିକ ମୃତ୍ୟୁକୁ ଅକ୍ଷମଣୀୟ ଅପରାଧ ଭାବରେ ବିବେଚନା କରାଯାଉଛି ବୋଲି କହିଥିଲେ। ସରକାରଙ୍କ ତରଫରୁ ରାଜ୍ୟରେ ଥିବା ସମସ୍ତ ଦୁର୍ଘଟଣା ପ୍ରବଣ କାରଖାନାଗୁଡ଼ିକୁ ଚିହ୍ନଟ କରାଯାଇଛି, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ମଧ୍ୟ ମନ୍ତ୍ରୀ କହିଥିଲେ। ଏ କାର୍ଯ୍ୟକ୍ରମରେ ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଥିବା ସମସ୍ତ ପାୱାର ପ୍ଲାଣ୍ଟର କର୍ମକର୍ତ୍ତା, ବହୁ ସଂଖ୍ୟାରେ କର୍ମଚାରୀ ଏବଂ ସୁରକ୍ଷାକର୍ମୀ ଯୋଗ ଦେଇଥିଲେ। ଶେଷରେ ସୁରକ୍ଷା ପାଇଁ ଅବଦାନ ଥିବା ବିଭିନ୍ନ କାରଖାନାର ଶ୍ରମିକଙ୍କୁ ମନ୍ତ୍ରୀ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରିଥିଲେ।
ଶ୍ରମିକମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଆକ୍ଟ ଅଛି। ସେ ଆକ୍ଟକୁ ଠିକ୍ ହିସାବରେ ପରିଚାଳନା କରିକିରି ଯେମିତି ଜିରୋ କ୍ୟାଜୁଆଲିଟି ହେବ ପ୍ରତ୍ୟେକ କାରଖାନା ମାନଙ୍କରେ, ସେଥିପାଇଁ ସରକାର ପ୍ରଯତ୍ନ ଅଛନ୍ତି ଏବଂ ଏ ଧରଣର ବହୁତ ସେମିନାର କରିକିରି ସାରା ରାଜ୍ୟରେ ସଚେତନ କରୁଛନ୍ତି ଏବଂ ସବୁବେଳେ ରୀତିମତ ତଦାରଖ କରୁଛନ୍ତି, କାରଖାନା ମାନଙ୍କରେ କେମିତି ସୁରକ୍ଷା ଠିକ୍ ହିସାବରେ ପାଳନ କରିପାରିବେ।
ନବଭାରତର କର୍ତ୍ତୃପକ୍ଷ ମାନେ ବହୁତ କିଛି ଆମ ପାଇଁ କରୁଛନ୍ତି। ଆଉ ଆମ ପଛରେ ବି ଆମ ଯେଉଁ ସେଫ୍ଟି ଅଫିସର ଅଛନ୍ତି, ସେମାନେ ବି ସବୁବେଳେ ଆମକୁ ମାନେ ଅଗ୍ରାଧିକାର ଦେଉଛନ୍ତି, ମାନେ କେମିତି ସମସ୍ତେ ସୁରକ୍ଷିତ କାମ କରିବେ, ତୁମେ କେମିତି ସୁରକ୍ଷାରେ କାମ କରିବ, ସବୁବେଳେ ଆମ ସାଙ୍ଗରେ ସେ ଡିସ୍କସନ୍ କରୁଛନ୍ତି।
ବୁଲେଟିନରେ ଖବର ଏତିକି। ନମସ୍କାର।